କଟକରେ ସଟ୍‌ଡାଉନ୍ ଉଠିବା ପରେ ଲକ୍‌ଡାଉନ୍ ସତ୍ତ୍ୱେ ଆଜି ବାଦାମବାଡ଼ିରେ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ସାମାଜିକ ଦୂରତ୍ୱ ଦେଖିବାକୁ ମିଳିନଥିଲା। ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତା ସତ୍ତ୍ୱେ ଲୋକେ ଭିଡ଼ ଜମାଇଥିଲେ। ବାରଣ ସତ୍ତ୍ୱେ ବାଇକ୍ ଧରି ବୁଲୁଥିବା ଅମାନିଆ ଲୋକଙ୍କର 820ଟି ବାଇକ୍ ଜବତ କରାଯାଇଥିବା କଟକ ଡିସିପି କହିଛନ୍ତି। କଟକରେ ପଜିଟିଭ୍ ଚିହ୍ନଟ ପରେ ପଟ୍ଟାପୋଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସିଲ୍ ଅଞ୍ଚଳ ଭିତରେ ଥିବା 3000 ପରିବାରକୁ ଖାଦ୍ୟ ସାମଗ୍ରୀ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓରମାସ ଜରିଆରେ ପ୍ରତି ପରିବାରକୁ ପରିବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ରାସନ ସାମଗ୍ରୀ ମଧ୍ୟ ଦ୍ୱାର ମୁହଁରେ ପହଞ୍ଚାଇବା ବ୍ୟବସ୍ଥା କରାଯାଇଛି। କଟକ ସହରକୁ ବିଦେଶରୁ ଆସିଥିବା 110 ଜଣ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି।
नहीं, ଆଜି ଆମେ 11 ବଜେ ପର୍ଯ୍ୟନ୍ତ ଟୋଟାଲ 820 ଗାଡ଼ି ସିଜ୍ କରିଛୁ। ଆଉ ତାଙ୍କୁ ବିଭିନ୍ନ ଥାନା और ବିଭିନ୍ନ ଆମର जो ଚେକ୍ ପୋଷ୍ଟ ଅଛି ସେଠି ରଖାଯାଇଛି। ତାଙ୍କର ଉପରେ ଫାଇନ୍ କରିକି ପରେ ତାଙ୍କୁ ଛଡ଼ାଯିବ।
ଡୋର୍ ଷ୍ଟେପ୍ ଡେଲିଭରି ହେଇପାରିବ, ଓରମାସକୁ ସେଥିରେ ଇନଭଲ୍ଭ କରାହେଇଛି ଏବଂ ମେଡ଼ିସିନ ମଧ୍ୟ କେମିତି ସୁବିଧାରେ ମିଳିପାରିବ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ସିଏମସିର କମିଶନର ତାକୁ ପରିଚାଳନା କରୁଛନ୍ତି।
ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଆବ୍ରଡ଼ଠୁ ଆସିଥିଲେ, ସେଟା approximately more than 100 people are there, about 110 ଜଣ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ almost 13 to 15 people are there.